କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନାଲିବାଡ଼ି ଶ୍ରୀ ଶ୍ରୀ ଅଗ୍ନି ଗଙ୍ଗା ମା ଠାକୁରାଣୀଙ୍କ ଯାତ୍ରା ଆଜିଠାରୁ ଆରମ୍ଭ ହେବ। ଏହା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ରାତି 10 ଘଟିକା ସମୟରେ ଠାକୁରାଣୀଙ୍କୁ ଅଣାଯାଇ ମାଙ୍କ ବିଜେ ମଣ୍ଡପଠାରେ ରଖାଯାଇ ଗୋଟିଏ ଦିନ ବିଶ୍ରାମ ପରେ ମାଙ୍କୁ ସହର ପରିକ୍ରମା କରାଯିବ। ଏପରି ମାଙ୍କୁ 7 ଦିନ ଗାଁର ଲୋକଙ୍କ ଘର ଘର ବୁଲି ପୂଜା ପାଇଥାନ୍ତି। ମାଙ୍କ ବଡ଼ ଯାତ୍ରା 20 ରବିବାର ଠାରୁ ଆରମ୍ଭ ହେବ।
ଆମେ ସରକାରୀ ଗାଇଡ଼ଲାଇନ୍ ହିସାବରେ ଯାହା କଟକଣା ହେଇଛି, ସେଇ ହିସାବରେ ଆମେ ସବୁ ମାନେ କଲେକ୍ଟର ଯାହା ସବୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସେଇ ହିସାବରେ ଯାତ୍ରାଟାକୁ ଆଣିକି ଖାଲି ଠାକୁରାଣୀଙ୍କୁ ଆଣିକି ଗାଁରେ ପରିକ୍ରମା କରିକି ଆଉ ଥରେ ବିସର୍ଜନ କରିବା ପାଇଁ ପ୍ରସ୍ତୁତ ହେଇକି ଅଛୁ।
ଆଜ୍ଞା।
ଆମେ ଚଳିତ ବର୍ଷ କରିବାକୁ ଯାଉଛୁ କି ଏଇଟା ବଜାର ବାଟ କିଛି କରୁନୁ କି କମ୍ୟୁନିକେସନ୍ କିଛି ନାହିଁ, ଆଡ଼୍ କିଛି ଦେଇନୁ। ଆଉ ଯେମିତିକି ସୁରୁଖୁରୁରେ ଏ ଜିନିଷ ହେଇପାରିବ କୋଭିଡ଼ କଟକଣା ଭିତରେ, ସେଇ ଜିନିଷ ଧ୍ୟାନ ଦେଇକି ଚଲେଇଛୁ।
ଆଜି ଅଗ୍ନିମାଙ୍କର ପ୍ରସିଦ୍ଧ ଯାତ୍ରା ଦକ୍ଷିଣ ଓଡ଼ିଶାରେ ଆସୁଛି। ମୁଁ ଗୋଟେ କମିଟି ମେମ୍ବର କହୁଛି, ଦକ୍ଷିଣ ଓଡ଼ିଶାର ଏଇ ଯାତ୍ରାଟାକୁ ସୁରୁଖୁରୁରେ ହେବା ପାଇଁ ବୋଲି ଲୋକ ଗ୍ୟାଦରିଂ ନ କରି, ଦୋକାନ ବଜାର ନ କରିକିରି ଆମେ ଆରାମରେ ନିଷ୍ପତ୍ତି ନେଇକିରି ଆମେ କମିଟି ବାଲା ନିର୍ଣ୍ଣୟ କରିଛୁ। ଏଥିଦ୍ୱାରା କୌଣସି ପ୍ରକାର ଏଇଟା ହେବ ନାହିଁ। କୋଭିଡ଼ ଅନୁସାରେ ଆମେ ସେ ପ୍ରକାର ପ୍ରଶାସନ ଅନୁସାରେ ଆମେ ଆକ୍ସନ୍ ନେଉଛୁ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନାଲିବାଡ଼ି ଅଗ୍ନି ଗଙ୍ଗା ମା ଠାକୁରାଣୀଙ୍କ ଯାତ୍ରା ଆଜିଠାରୁ ଆରମ୍ଭ ହେବ। ଏହା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ରାତି 10 ଘଟିକା ସମୟରେ ଠାକୁରାଣୀଙ୍କୁ ଅଣାଯାଇ ମାଙ୍କ ବିଜେ ମଣ୍ଡପଠାରେ ରଖାଯାଇ ଗୋଟିଏ ଦିନ ବିଶ୍ରାମ ପରେ ମାଙ୍କୁ ସହର ପରିକ୍ରମା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସଞ୍ଜୟ କୁମାର କନ୍ଧପାଣି। ସଞ୍ଜୟ, ମାଙ୍କର ଯେଉଁ ଯାତ୍ରା ଆଜିଠାରୁ ଆରମ୍ଭ ହେଉଛି, ନୀତି କ'ଣ ସବୁ ନିର୍ଘଣ୍ଟ ହୋଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଶ୍ରୀ ଶ୍ରୀ ଅଗ୍ନି ଠାକୁରାଣୀ ଯାତ୍ରା ଅଣାଗଲା। ଏଇଟା ହଉଛି ଆମ ଦକ୍ଷିଣ ଓଡ଼ିଶାର ଏକ ଗୌରବ ଠାକୁରାଣୀ। ତେଣୁକରି ଏଠାରେ ମାନେ 4-5 ରାଜ୍ୟର ଲୋକ ସମାଗମ ହୋଇଥାନ୍ତି। ଏଇ ଯାତ୍ରାକୁ ନଜର ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତ 2 ବର୍ଷ କୋଭିଡ କଟକଣା ଥିବା ହେତୁ ଯାତ୍ରା ହେଇପାରିନଥିଲା। ବର୍ତ୍ତମାନ ଯାତ୍ରା ହେବା ହେତୁ ସମସ୍ତଙ୍କର ମାନେ ଏଇ ଆନନ୍ଦ ଉଲ୍ଲାସ ଖେଳି ଯାଇଛି। ସବୁ ଭକ୍ତମାନଙ୍କର ମନରେ ଗୋଟେ ଆନନ୍ଦ ଖେଳି ଯାଇଛି। ଏଇ ସମୟରେ ଭକ୍ତମାନଙ୍କ ସହ ବର୍ତ୍ତମାନ ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ଅଗ୍ନି ଠାକୁରାଣୀ ଦର୍ଶନ କଲା ପରେ ଆପଣଙ୍କୁ କେମିତି ଅନୁଭବ ଲାଗୁଛି? ଗତ 2 ବର୍ଷ ହେଲା ଠାକୁରାଣୀ ଯାତ୍ରା ବର୍ତ୍ତମାନ ଠାକୁରାଣୀ ଯାତ୍ରା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଥିବା ଯୋଗୁଁ ଯାତ୍ରାଟା ଠିକ ଭାବେ ହେଇପାରିନଥିଲା। ଯଦ୍ୱାରା ଭକ୍ତମାନଙ୍କର ବହୁତ ଆବେଗ ଥିଲା ଯାତ୍ରାକୁ ଆସିବା ପାଇଁ। କିନ୍ତୁ ଏ ବର୍ଷ ଟିକେ ସରକାର ବଡ଼ ମନୋଭାବ ରଖି ପୁଣି ଅସ୍ଥାୟୀ ମଣ୍ଡପକୁ ଠାକୁରାଣୀଙ୍କୁ ଆଣି ପୁଣି ଥରେ ଯାତ୍ରା କରିବା ପାଇଁ ଯୋଉ ପ୍ରଚେଷ୍ଟା ପ୍ରଶାସନ କରୁଛି, କମିଟି କରୁଛନ୍ତି, ତା ପାଇଁ ମୁଁ ବହୁତ ଧନ୍ୟବାଦ ଦେବି।
ଦେଖନ୍ତୁ, ମାନେ ସିଧାସଳଖ ଜଣେ ଭକ୍ତ ତାଙ୍କ ନିଜ ଏରେ କହୁଥିଲେ, ନିଜ ମୁଖରୁ ସେମାନେ ମାଙ୍କ ପ୍ରଶଂସା କରୁଥିଲେ ଏବଂ ପୂଜା କମିଟିକୁ ମଧ୍ୟ ପ୍ରଶଂସା କରୁଥିଲେ। ଆପଣ ସିଧାସଳଖ ଦେଖିପାରୁଛନ୍ତି।
ବହୁତ ଧନ୍ୟବାଦ ମନୋଜ, ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ କୁମାର କନ୍ଧପାଣି ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ରୀତିନୀତି ମୁତାବକ ମାଙ୍କର ପୂଜାର୍ଚ୍ଚନା କରାଯାଉଥିବା କହିଛନ୍ତି।